ଜୟ ଜଗନ୍ନାଥ। ତ ଆମେ ଆସିକି ଆଜି ଓଡ଼ଗାଁରେ ପହଞ୍ଚୁ, ମାନେ ଆମ ମାମୁଁ ଘର ଏଇଠି। ତ ଆମେ ଓଡ଼ଗାଁର ଗୋଟେ ପାର୍କ ଅଛି, ପାର୍କ ଦେଖି ପୁଣି ଯିବୁ ଆମେ ମନ୍ଦିର, ରଘୁନାଥ ମନ୍ଦିର ଦର୍ଶନ କରିବୁ। ଆଉ ପାର୍କ ଦେଖିବା ବହୁତ ଭିଡ଼ ହେଇଛି ଆଜି, ଯେହେତୁ ରାମନବମୀ ଚାଲିଛି, ସେଥିପାଇଁ ବହୁତ ଭିଡ଼ ହେଇଛି। ବାବା ପଛରେ ଛିଡ଼ା ହେଇଛନ୍ତି, ଇଏ ମାମୁଁ ଆଉ ଦୁଇ ଜଣ ଶାଶୁ ବୋହୂ ପୁରା ମସ୍ତ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଚାଲ। ତମେ ପାର୍କ ଦେଖିଛ, ମନ ଇଚ୍ଛା ପଳଉଛ।
ମାମୁଁ କହୁଥିଲେ।
ଆଚ୍ଛା, ମାମୁଁ ଯାଉଛନ୍ତି। ପ୍ରବଳ। ଏଇଟା ହେଉଛି ଆମର ଓଡ଼ଗାଁର ପାର୍କ, ରାମସାଗର ପାର୍କ, ଓଡ଼ଗାଁ। ଏଇଟା ତା ଗେଟ୍ ଦେଖିପାରୁଥିବେ କେତେ ଗହଳି, ମାନେ ପ୍ରବଳ। ଆମର ତ ଭୁବନେଶ୍ୱରକୁ ପାର୍କ ବି ଏତିକି ଗହଳି ନଥିବ ମୋ ହିସାବରେ। ବାପରେ ବାପ, ଲୋକ ଗହଳି ପ୍ରବଳ। ରଶ୍ମି ଛୁଆ, ଗହଳି ଥିଲେ ଭଲ ଲାଗୁଛି ନା ଟିକେ?
ମା ବହୁତ।
ବାବା ମୋର ଏକା ପଛେ ପଛେ ଆଉଛନ୍ତି, ସେ ପୁରା ଡନ୍ ଭଳିଆ ଆଉଛନ୍ତି ପଛେ ପଛେ। ସେ ଟୋଟାରୁ ଏତିକି ଦେଖିବା ପାଇଁ ଏତିକି ଗହଳି ପୁରା।
ତ ଆମର ଏଇଟା ନୂଆ କଣ ଓଡ଼ଗାଁ ପାର୍କ?
ଏବେ ନୂଆ ନାହିଁ, ବହୁତ ପୁରୁଣା।
ନା, ଏବେ ମାମୁଁ ତ କହୁଥିଲେ ନୂଆ ନା, ମୁଁ ଯେହେତୁ ନୂଆ ହେଇଛି ତ।
ଏଇଟା ଖାଲି ବାବା ତ ବାବା ରୁଷିଛନ୍ତି ପୁରା ନାଇଁ।
ପଳେଇବୁ ଠାକୁରଙ୍କ ପାଖକୁ।
ଟିକେ ଜୋରେ କଲେ ସମସ୍ତଙ୍କୁ ଶୁଭାଯିବ, ନହେଲେ ଗହଳି କ'ଣ ଶୁଭାଯିବ?
ବୁଲିକି ପଳେଇବୁ। ଏବେ ମନ୍ଦିର ଟିକେ ଯିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ଯାଇକି ଯାତ୍ରା ଦେଖିବୁ। ବହୁତ ସାରା ଆଜି ଗହଳି, ବହୁତ ଗହଳି।
କିଛି ଦରକାର ନାହିଁ।
ଭାଙ୍ଗି ଯାଇଛି।
ତ ଆମର ପାର୍କ ବୁଲା ସରିଲା। ତ ସୋ ଏବେ ଆମେ ବାହାରୁଛୁ ରଘୁନାଥ ମନ୍ଦିରକୁ, ରଘୁନାଥ ଦର୍ଶନ ଟିକେ କରିବୁ। ତ ଆମେ ଏବେ ରଘୁନାଥ ମନ୍ଦିର ପାଖାପାଖି ଅଛୁ। ମାନେ ଏତେ ଗହଳି, ଗାଡ଼ି ଆଣିବାକୁ ଏତେ ପ୍ରୋବ୍ଲେମ୍ ହେଲା ଆମର, କହିବା କଥା ନାହିଁ। ପୁଣି ମୋ ଗାଡ଼ିରେ ଦୁଇ ଜଣ, ମମି ଆଉ ରଶ୍ମି ବସୁଥିଲେ। କ'ଣ ହେଲା ରହୁଛ ବାବା ଭାଇ ତମ ପଛପଟେ? ମୋ ବାବା ରାଗି ଯାଇଛନ୍ତି ଆମ ଉପରେ ଟିକେ, ତ ଆମ ସହିତ କମ୍ କଥା ହେଉଛନ୍ତି, ବେଶୀ ନାହିଁ। ମନ୍ଦିର ହେଉଛି ଆଗରେ, ଆମେ ଚାଲି ଚାଲି ଯାଉଛୁ। ମାନେ ଭିଡ଼ ଦେଖିପାରୁଥିବେ କେତେ, ମାନେ ପ୍ରବଳରୁ ପ୍ରବଳ ଭିଡ଼, ମାନେ ଏତେ ଗହଳି କହିବା କଥା ନାହିଁ।
ପୁରୀରେ ଯେମିତି ରଥଯାତ୍ରାରେ ଗହଳି ହୁଏ, ତାଠୁ ଅଧିକା ମତେ ଲାଗୁଛି।
ଆମର ଫୁଲବାଣୀ ଠାକୁରାଣୀ ଯାତ୍ରାର ଗହଳି ବି ବହୁତ ବଢ଼ିଆ, ମାନେ ବହୁତ ପ୍ରବଳ, ଏତିକି ନାହିଁ ଆହୁରି ଅଧିକ। ସୋ ଆମେ ଏବେ ମନ୍ଦିରକୁ ଯାଉଛୁ, ମନ୍ଦିର ଭିତରେ ଏଣ୍ଟ୍ରିଟା ଦେଖେଇବୁ। ଆଉ ବାହାରେ ଏତେ ଗହଳି ଅଛି, ମୋବାଇଲ ତ ଆଉ ଧରିପାରିବିନି ମୋତେ ଲାଗୁଛି, ମାନେ ଯେତେ ଗହଳି। ମୁଁ ଯଦି ଧରି କୁଆଡ଼େ ରହିଯିବେ, ମୁଁ ଆଗରେ ରହିଯିବି, ସେମାନେ ପଛରେ ରହିଯିବେ, ଜଣାପଡ଼ିବ। ତ ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ମମିର ରଶ୍ମିର ଆଗରେ ଦୁଇ ଜଣ ଯାକ ଜଣାପଡ଼ୁନାହାନ୍ତି, ଦୁଇ ଭଉଣୀ, ଶାଶୁ ମାନେ ଶାଶୁ ବୋହୂ ନୁହଁ ତ ଦୁଇ ଭଉଣୀ, ବାସ୍। ଶାଶୁ ବୋହୂ ନୁହଁ ତ ଦୁଇ ଭଉଣୀ, ରାଇଟ୍ ରାଇଟ୍, ହଁ କି ନାଇଁ ଛୁଆ? ଏଇଟା ହେଉଛି ରଘୁନାଥ ମନ୍ଦିର। ଗହଳି ତ ଆପଣ କ୍ରାଉଡ଼ ପୁରା ଦେଖିପାରୁଥିବେ କେତେ ପୁରା। ମାନେ ଏତେ ଗହଳି, ବାପରେ ବାପ। ଚାଲ ଚାଲ ଚାଲ।
ଗାଡ଼ି ବୁଲ, ଗାଡ଼ି ଦିଅ, ଗାଡ଼ି କିନ୍ତୁ ବୁଲିବ ବର୍ତ୍ତମାନ।
ବାପରେ, ଏତେ ଗହଳି, ମାନେ ପୁରା ଅଲଗା ପ୍ରକାର ଗହଳି। ମାନେ ପୁରା ଅଲଗା ଲେଭେଲର ଗହଳି। ସିଏ ତାକୁ ଧରିଥା, ନହେଲେ ସିଏ ହଜିଯିବ। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଗହଳି ମାନେ ପୁରା ଅଲଗା ଲେଭେଲର ଗହଳି। ବାପରେ ବାପ, ପୁରା ପ୍ରବଳ ଗହଳି। କୋଉ ପଟେ? ହଁ, ଜାଣିଲି ଜାଣିଲି, ପଛପଟେ କହୁଥିଲି ନା, ପଛପଟେ। ଚାଲ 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 ଯିବା ମାମୁଁ, ଚାଲ ଚାଲ। ଏପଟେ ସିଏ ସିଆଡ଼େ ସିଏ ଗଲେଣି, ଚାଲ, ଆଉ କ'ଣ କରିବା? ରଶ୍ମି ହଜିଯିବ। ଶ୍ୱଶୁର ବୋହୂ ଯାଉଛନ୍ତି ଏଇଠି। ତମ ଶାଶୁ କୁଆଡ଼େ ଗଲେ? ଚାଲ ତମେ ଚାଲ। ସୋ ଗାଇସ୍, ଦେଖିପାରୁଥିବେ ପୁରା ଟୋଟାଲ ଏଇଠି ଆମର ଲାଇନ୍ ଲାଗିଛି ମନ୍ଦିରରେ।
ଇଏ ଭାଇ, ସେ ବହୁତ ପଛ, ବହୁତ ବହୁତ ଲାଇନ୍ ଲାଗିଛି।
ସକାଳୁ ଆସିବି, ଆମ ଘର ପାଖରେ ମନ୍ଦିର, ଆସିକି ଦର୍ଶନ କରିଦେବା।
ମନ୍ଦିରରେ ରହିଗଲେ, ଆମେ ପୁରା ଲାଷ୍ଟକୁ ଯାଉଛୁ। ଆରେ ଧାଡ଼ି କୁଟି, ଆରେ ଧାଡ଼ି କାଇଁ ଧାଡ଼ି? ରଶ୍ମି, ଚାଲ ଚାଲ। ମମି, ଲାଷ୍ଟକୁ ଚାଲ, ଲାଷ୍ଟକୁ ଚାଲ।
ଛୋଟ ପିଲା ବି ପେଲି ଦଉଛନ୍ତି, ପ୍ରଭୁ କି ଶିକ୍ଷା!
ଚାଲ ଚାଲ ଚାଲ। ଦେଖିପାରୁଥିବେ ମନ୍ଦିର ଭିତରକୁ ଯିବାକୁ କେତେ ଲାଇନ୍ ଲାଗିଛନ୍ତି, ମାନେ ବହୁତରୁ ବହୁତ ଅଧିକ ଲାଇନ୍। ଆମେ ଏପର୍ଯ୍ୟନ୍ତ 10-20 ମିନିଟ୍ ହେଲା ଛିଡ଼ା ହେଲୁଣି, ଏପର୍ଯ୍ୟନ୍ତ ଲାଇନ୍ ସରିନି। ପୁଅମାନଙ୍କ ଲାଇନ୍ଟା ଟିକେ କମ୍ ଅଛି, ଝିଅମାନଙ୍କ ଟିକେ ଲାଇନ୍ ଅଧିକ ଅଛି। ପୁରା ଟୋଟାରୁ ଏତିକି ବଡ଼ ଲାଇନ୍ ଲାଗିଛି, ଆହୁରି ଭିତରକୁ ଗଲା ଆସିକି ପାଖାପାଖି ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତ ଚାଲନ୍ତୁ ଦେଖିବା ଠାକୁର ଦର୍ଶନ ହେଇପାରୁଛନ୍ତି କି ନାହିଁ। କଷ୍ଟ କଲେ ନିହାତି ଭାବରେ ଠାକୁରଙ୍କୁ ଦର୍ଶନ କରିପାରିବା। ଓଃ, ଅଧା ଅଧି ଆମେ ମନ୍ଦିର ଭିତରେ ଏବେ ପଶିଲୁ।
ଟଙ୍କା ଟିକେ ଦିଅନ୍ତୁ ହନୁମାନ ମନ୍ଦିରରେ। ନାଇଁ ଆଉ ପିଲେ, ଟଙ୍କା ଟିକେ ଦେଇକି ଯାଅ। ଆରେ ପିଲେ, ଟଙ୍କା ଟିକେ ପୂଜା ପକେଇ ଯାଅ।
ଫାଇନାଲି ଆମେ ବାବା ମୋର ସେଇଠି ବସିଛନ୍ତି। ସେମାନେ ଏବେ ଭିତରକୁ ଏଣ୍ଟ୍ରି ମାରୁଛନ୍ତି। ଛୁଆ ଶୁଣ, ସେପଟେ ଦର୍ଶନ କରିବ, ଏଇପଟେ ଆସିକି ରହିବ ହେଲା। ବାବା ହେରିକା ସେଇଠି ବସିଛନ୍ତି, ଆସ। ଓ ଭାଇ, ଚାଲ, ମୁଁ କରିଦଉଛି।
ମୁଁ ଟିକଟ
କରିଦେଇଛ? ଭେରି ଗୁଡ୍, ଚାଲ।
ଏବେ ଦର୍ଶନ କରିଦେବୁ, ତାପରେ ଟିକେ
ଦର୍ଶନ ନାହିଁ, ଏଇଟା ହେଉଛି, ଏଇଟା ଦେଖିବ ପୁରା ଟୋଟାଲ ଠାକୁରଙ୍କର ସବୁ ଇଏ
ଭିନ୍ନ ଭିନ୍ନ ରୂପ,
ଭିନ୍ନ ଭିନ୍ନ ସବୁ ଜିନିଷ। ଚାଲ।
କିନ୍ତୁ ବେଶୀ ସମୟ ଠିଆ ହେଇଗଲି ବୋଲି ମୋ ପାଦ ବହୁତ ଦରଜ।
ଆମେ ବି ଛିଡ଼ା ହେଇଛୁ, କିନ୍ତୁ ତମ ଭଳିଆ ଏତେ ଇଏରେ ଛିଡ଼ା ହେଇନୁ ଆଉ।
ମୁଁ ବହୁତ ଲାଇନ୍ ପୁରା ସବା ପଛରେ ଠିଆ ହେଇଥିଲି, ସେଇଟା ବି ଦେଖେଇଦେବ।
ଓକେ, ଚାଲ। ଭୂଷଣ୍ଡି ବୋଲି ନାଁ ଲେଖା ହେଇଛି ଦେଖ।
ସେମ୍।
ହଁ, ଏଇଟା ଦଶରଥଙ୍କ ରାଜସଭା। ବାତ୍ସଲ୍ୟ ମଣ୍ଡପ। ବାহ, ତମେ ବାହାରେ ଅଛ, ସେମାନେ ଭିତରେ ଅଛନ୍ତି। ଏଇଟା ତାଡ଼କା ବଧ ମମି, ଦେଖ ତାଡ଼କା ବଧ। ଉଠ ତମେ ଆଗରୁ।
ଠାକୁର ଏମିତି କରିଛନ୍ତି।
ଠାକୁର ନୁହଁ, ଦେଖ ଇଆଡ଼େ ଶୁଣ, ଇଏ ରାମ ଲକ୍ଷ୍ମଣ ଅଛନ୍ତି, ତାଙ୍କୁ ତ ମୁଁ ଜାଣିନି।
ଇଏ
ଇଏ ତାଡ଼କାସୁର, ତାଡ଼କାସୁର। ହଁ, ଏଇ ଦେଖ ଲେଖା ହେଇଛି ଉପରେ ତାଡ଼କା ବଧ ବୋଲି। ଏଇଟା ଅହଲ୍ୟ ଉଦ୍ଧାର। ଗଙ୍ଗା ପାର, ଗଙ୍ଗା ପାର ଏଇଟା କ'ଣ? ହଁ, ଏଇଟା ଗଙ୍ଗା ପାର ହଉଥିଲେ ସେଇଟା ବୋଧେ ହେଇଥିବ କ'ଣ ମୁଁ ଜାଣିନି। ଗଙ୍ଗା ପାର ମାନେ ଗଙ୍ଗା ନଦୀ କଥା। ହଁ, ବାବା ମୋର ସ୍ଲୋ ସ୍ଲୋ ଆସୁଛନ୍ତି, ଫଟୋ ଉଠେଇ ଉଠେଇଛି ପଛରେ। କାଲି ଆସିକି ମୁଁ ଦେଖିଥିଲି।
ସୀତା ବିବାହ, ଏଇଟା ସୀତା ବିବାହ।
ଧନୁଶର
ରୁହ, ହଲିବ ହଲିବ। ଚାଲ, ଆମେ ଆଗକୁ ଯିବା କି? କାହାକୁ ଗାଳି କରି ପକେଇଲା କିଲୋ?
ଆମେ ଗୋଟେ ବ୍ରାହ୍ମଣ ଚନ୍ଦନ ଲଗେଇଲେନି କି?
ହଁ, ଜାଣିଲି ଜାଣିଲି, ସେଠି ଛିଡ଼ା ହେଇଥିବ। ପରଶୁରାମ ଭେଟ।
ତାଙ୍କୁ ଆମେ ପଇସା ଦଉଥିଲୁ। ଆମେ ଲାଇନରେ ଠିଆ ହେଇଥିଲୁ ତ ତାଙ୍କୁ ପଇସା ଦଉଥିଲୁ ବ୍ରାହ୍ମଣକୁ। ଗୋଟେ ସ୍ତ୍ରୀ ଲୋକ ଆମ ଲାଇନ ଆମକୁ ପେଲିକି ସେ ଆମ ଲାଇନରେ ଠିଆ ହେଇଛି। ମୁଁ କହିଲି ସାଇଡ୍ ହୁଅନ୍ତୁ, ମୋ ସହିତ ଯୁକ୍ତି ଲଗେଇଲା। ମୁଁ କହିଲି ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ, ଆମେ ଠିଆ ହେବା। ନାଇଁ ତ ସେ ଗୋଟେ ବସ୍ତି ଗାଉଁଲି ଲୋକଟା ବୋଧେ, ସିଏ ପୁରା ଝଗଡ଼ା, ସ୍ତ୍ରୀ ଲୋକଟା ପୁରା ଝଗଡ଼ା କରିବା ପାଇଁ ନା ନା, ଇଆଡୁ ସିଆଡୁ କଣ ବଂଶ ନା ଆମ ନା ଉଠେଇଲା ତ ମୁଁ ରାଗିଗଲି, ତ ମୁଁ ବି ଛାଡ଼ିଦେଲି ତାକୁ।
ଭାଷା କହିଲା।
ମୁଁ କହିଲି ଲାଇନରେ ଠିଆ, ତ ସେ ସାଇଲେଣ୍ଟ ହେଇଗଲା, ଚୁପ୍ ହେଇଗଲା।
ବନବାସ। ସେ ଶୁଣିବନି।
ତ ଆଜିକାଲି ଚୁପ୍।
ଉଠ ଟିକେ, ଉଠ ଟିକେ।
ଆଜିକାଲି ଏମିତି ହିଁ କରିବା ଦରକାର।
ଏଇଟା ବନବାସ ବେଳର ଦୃଶ୍ୟ।
ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି, ଯେଉଁମାନେ ବି ସେମିତି ଭୁଲ କାମ କରୁଛନ୍ତି, ଭୁଲରେ କିଛି ଅଛି ତ ସେଇଟା ଆପଣମାନଙ୍କୁ।
ତୁମେ ଆଗରେ ଆଗରେ ରହିଲେ କେମିତି ହବ? ପାଦୁକା ପୂଜା। ଏଇଟା କ'ଣ ଲେଖା ହେଇଛି? ସୂର୍ପନେଖା ଛେଦନ। ସୂର୍ପନେଖାର ନାକ ଛେଦ ହେଇଥିଲା, ଦେଖ। ତା ନାକ ନାହିଁ।
ଏ ଯୋଉ ଖୁଦୁରୁକୁଣୀର ନା?
ସୂର୍ପନେଖା ଖୁଦୁରୁକୁଣୀ କୁଆଡ଼େ ହେଲା? ତମେ ସିଏ ରାମାୟଣ କ'ଣ ଜାଣିନଥିବ।
ଆଲୋ ଜାଣିଛି।
ହେଁ। ଏଇଟା ମାୟା ମୃଗ, ଏଇ ଯୋଉ ସୁନାର ମୃଗ ନା କ'ଣ?
ମାୟା ମୃଗ ଦେଖେଇକି ରାବଣ ସୀତାକୁ ଚୋରି କରିଥିଲେ।
ରାଇଟ୍। ଆଉ ସୀତା ଚୋରି?
ସେଇଟା ବା ସୀତା ଚୋରି, ରାବଣ ସୀତାକୁ ଚୋରି କରିଥିଲେ, ଭିକ୍ଷା ମାଗି ଆସିଥିଲେ, ସୀତା ଭିକ୍ଷା ଦଉଥିଲେ।
ସବୁ
ସିଏ
ମମି, ଏଇଟା କଣ?
ଏଇଟା ଯୋଉ କଣ, ରାମ ଲକ୍ଷ୍ମଣ ଯୋଉ ଯାଇଥିଲେ ବନକୁ, ସେ କୋଳି ଚାଖି ଦଉଛନ୍ତି।
ତାଙ୍କର ଅଇଁଠା କୋଳି ଖାଇଥିଲେ, ଖଟା କି ମିଠା ସେ ଚାଖି ଚାଖି ଦଉଥିଲେ, ସେ ଖାଉଥିଲେ। ମତେ ପଚାରେ, ମୁଁ କହିବି।
Yes.
ମୋ ବାବା ଗୋଟେ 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 ଉଠେଇ ଉଠେଇ ଆସୁଛନ୍ତି। ଅଶୋକ ବାଟିକା ଛୁଆ ଉଠ, ଅଶୋକ ବାଟିକା ଉଠ। ଅଶୋକ ବାଟିକା କ'ଣ? ଲକ୍ଷ୍ମଣ ଶକ୍ତି ଭେଦ। କାଳନେମି ବଧ, ରାମ ରାବଣ ଯୁଦ୍ଧ। ଅଭିଷେକ, ଏଟା ଖାଲି ଅଭିଷେକ ରାମ। ଅନନ୍ତ ଶୟନ, ଏଇଟା ହେଉଛି ଆମର ଶେଷ ଅନନ୍ତ ଶୟନ।
ମୁଁ ଗୋଡ଼ କାଟିଲାଣି, ମୁଁ ଯାଉଛି ବସିବି।
ଯିବା, ତଳକୁ ଯିବା।
ଏଇଟା କଣ? ମାରୁତି ଜୟ ହନୁମାନ। କଣ?
ଏଇଠି ବସିଛନ୍ତି ଦି ଜଣ।
ଗୋଡ଼ ବୁଲି ବୁଲି କାଟିଲାଣି ପାଦ।
ହେଲେ ମତେ ଧରିବନି, ସେଥିପାଇଁ ମୁଁ ତମକୁ ପସେଇନି ସେ ଲାଇନରେ।
ପ୍ଲିଜ୍ ପୁରେଇ ଦିଅ ପ୍ଲିଜ୍। ମୁଁ ସେ ପୋଲିସ ଜବ୍ କରେ କି ଟ୍ରାଫିକ୍ ଜବ୍ କରେ, ମୋତେ ବହୁତ ଇଚ୍ଛା।
ଟିକେ ଡେଙ୍ଗା ହୁଅ ଫାଷ୍ଟ। ମୋ ମମି ପଳେଇଲେ।
ମୁଁ ଡେଙ୍ଗା ଅଛି, ମୁଁ ଡେଙ୍ଗା ଅଛି।
ରୁହ, ମମି ଫଟୋ ଉଠାଉଛନ୍ତି। ଉଠେଇ ସାରନ୍ତୁ, ତମେ ଯିବ। ଯ ଯ, ତମେ ଗୋଟେ ପଟେ ଛିଡ଼ା ହବ। ମୋବାଇଲ ଥୋଇକି ମୁଣ୍ଡିଆ ମାରି ଛିଡ଼ା ହୁଅ। ହଁ, ଏଇଠି ରହିଲେ ରାମ, ଲକ୍ଷ୍ମଣ, ସୀତା।
ଓ ତାଙ୍କର ପାରା ହଗିଦେଲା।
ଉପରୁ ଠାକୁର ଆଶୀର୍ବାଦ ଦେଲେ।
ଉପରୁ ଭଗବାନ ବୋଧେ ଇଏ କିଛି ଭୁଲ କରିଥିଲେ ବୋଧେ, ପାରା ହଗିଦେଲା ତାଙ୍କ ହାତରେ। ବାବା ମମି ସେଇଠି ଅଛନ୍ତି, ଫଟୋ ଉଠଉଛନ୍ତି। ମାମୁଁ ବି ଏଇଠି ଅଛନ୍ତି। ଛୁଆ ଏଇଠି ପତରରେ ପୁଛୁଛନ୍ତି, ଆଉ କିଛି ପାଇଲେନି।
ଆମେ ଜଙ୍ଗଲରୁ ଆସିଛୁ। ଦେଖିପାରୁଥିବେ ଏଇଠି ଯେଉଁ ମନ୍ଦିର ଅଛି ଆମର ରଘୁନାଥ ମନ୍ଦିର, ସେଠି ପଥର ଭାସୁଛି, କିନ୍ତୁ ପାଣିଟା ଟିକେ ଅପରିଷ୍କାର ହେଇକି ଅଛି। ଦେଖିପାରୁଥିବେ ପୁରା ପଥର ଭାସୁଛି। ତାର ସେ ଇଏ ଯାକ ଉପରେ ଜଣା ପଡୁଛି, ଏଇଗୁଡ଼ାକ ଦେଖୁନାହାନ୍ତି, ଏଇ ପଥର ଯାକ।
ଏଇଟା ପଥର ହେଇଥିଲେ 5 କିଲୋ ହୁଅନ୍ତା।
ଟିକେ ସେଥିପାଇଁ ହାଲକା।
ପଥର ହେଇଥିଲେ।
କଣ ଅଛି ଏଇଟା?
ଏଇଟା ପଥରଟା, ସମୁଦ୍ର ପଥରଟା ବୋଧେ। ଆଉ
କୋଉଠୁ ବାହାରିଛି?
ରଖିଦେବା, ରଖିଦେବା, ନହେଲେ କିଏ ଦେଖିଲେ ଗାଳି କରିବେ।
ୱେଟ୍ ନାହିଁ।
ହଁ, ୱେଟଲେସ୍।
ନିକେ ଦେଖେ।
ୱେଟଲେସ୍ ନିକା, ୱେଟଲେସ୍।
ବେଶୀ ୱେଟ୍ ନାହିଁ, ନର୍ମାଲ। ଦିଅ, ଏଇଟା ରଖିଦେବା ଯୋଉଠି ଥିଲା। ଭାସିଲା, ବୁଝିଲ?
ଏଇଟା ପୁରା ଆମ ଜୋଇଁ ନଣନ୍ଦେଇ ଆମର। ନଣନ୍ଦେଇ।
ମାନେ ଉପରେ ଯୋଉ କଳସ ଦେଖୁଛନ୍ତି ଠାକୁରଙ୍କର ଚୁଳିରେ ଲାଗିଛି, ସେଗୁଡ଼ା ହଉଛି ସବୁ ସୁନା। ଆମେ ଏବେ ମନ୍ଦିର ଭିତରୁ ଫାଇନାଲି ବାହାରିଲୁ ଠାକୁର ଦର୍ଶନ କରି ପୁରା ଭଲସେ। ରଶ୍ମି ଆଗରେ ପଳେଇଲେଣି, ଯେମିତି ସବୁ ଜାଣି ପକେଇଛନ୍ତି ରାସ୍ତା। ତମେ ରାସ୍ତା ଜାଣିଲା ଭଳିଆ କୁଆଡ଼େ କୁଆଡ଼େ ଯାଉଛ? ରୁହ, ସିଏ ଆଗରେ ଆଗରେ ଗଲେଣି, ସିଏ ଆଗରେ ଆଗରେ ପଳେଇଲେଣି କହିଲେ।
ଦେଖୁନୁ କୁଆଡ଼େ ପଳେଇଲାଣି।
ବିଷୟକୁ ଆସ ବାପା, ଅଯୋଧ୍ୟା କଟକରେ ରାବଣ ମରିଛି। ରାବଣ ମରିଯାଇଛି ଲଙ୍କାରେ। ଅଯୋଧ୍ୟାକୁ ଫେରିଛନ୍ତି ପ୍ରଭୁ କାଣ୍ଡକଦଣ୍ଡ ବିମଣ୍ଡିତ ରାଜୀବ ଲୋଚନ ରାମ ଭଗବାନ। ଅଯୋଧ୍ୟା କଟକରେ ରାଜସିଂହାସନରେ ବସି ନାହାନ୍ତି, ରାଜସିଂହାସନରେ ବସି ନାହାନ୍ତି, ବସିବାକୁ ବିଚାର ଚାଲିଛି।
ଆଉ
ବିଚାର ଚାଲିବା ସମୟରେ
ତମେ ରାସ୍ତା ଦେଖିଲା ଭଳିଆ ଯାଅନି ଆଗକୁ।
ତାଙ୍କର ଅଛି ଯେ ଆଇନାହାନ୍ତି।
ଭାଇ, ଫାଇନାଲି ଆମେ ବାହାରୁଛୁ ମନ୍ଦିର ପାଖରୁ। ତାପରେ ସେପଟେ ଆଉ ଗୋଟେ ମେଳା ବସିଛି, ସେଇଠିକି ପୁଣି ଯିବୁ।
ଯାତ୍ରା ବୁଲିବୁ।
ସେଇଟା ଯାତ୍ରା ହିଁ ହଉଛି। ଆମେ ସେପଟେ ଯୋଉଠି ଦୋଳି ଫୋଳି ପଡ଼ିଛି, ଆମେ ସେପଟକୁ ଯିବା, ସେଇଟା କହିବ ତମେ ଆଗ। ବାବା, ମମି ସେଠି ରହିଲାଣି ପଛରେ, ବାବା ରହିଲେଣି କୁଆଡ଼େ? ବାବା କୁଆଡ଼େ ରହିଲେ ପୁଣି? ବାବା ଆହୁରି ପଛରେ ରହିଲେଣି। ଆମେ ଏଇଠୁ ବାହାରୁଛୁ, ଚାଲ ସେପଟକୁ ଯିବା। ଯେତେ ଗହଳି ଯେ କହିବା କଥା ନାହିଁ।